ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣିତ କଥା ଅନୁସାରେ 33 କୋଟି ଦେବତା ହିନ୍ଦୁ ଧର୍ମରେ ପୂଜା ପାଇଥାନ୍ତି। ସେମାନଙ୍କ ମଧ୍ୟରୁ ଶିବଙ୍କର ମହିମା ସ୍ୱତନ୍ତ୍ର ଅଟେ। ଶିବଙ୍କର ନାମରେ ହିଁ ରହିଛି ଜଗତ କଲ୍ୟାଣ। ପାପୀ ସଂହାରକ ଭାବରେ ସାରା ଜଗତ ତାଙ୍କୁ ଜାଣିଥାନ୍ତି। ସକଳ ଶକ୍ତିର ଆଧାର ମହାଦେବଙ୍କର ମହା ଉତ୍ସବ ହେଉଛି ମହାଶିବରାତ୍ରି। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ପାଳନ କରାଯାଇଥାଏ ଏହି ମହାଶିବରାତ୍ରି ପର୍ବ। ଶିବ ଭକ୍ତମାନେ ଏହି ଦିନଟିକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ଏହି ଦିନ ଭକ୍ତମାନେ ରାତ୍ର ଉଜାଗର ରହି ଶିବଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାନ୍ତି, ଯାହାକୁ ଜାଗର ବୋଲି କୁହାଯାଏ। ଏହି ଦିନ ସନ୍ଧ୍ୟାରୁ ଭକ୍ତମାନେ ଶୈବ ପୀଠରେ ଦୀପ ଜାଳି ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତି। ପୁରା ଦିନ ଉପବାସ ରହିଥିବା ବ୍ରତଧାରୀମାନେ ମହାଦୀପ ଉଠିବା ପରେ ପୂଜା ଅର୍ଚ୍ଚନା କରି ଆହାର ଗ୍ରହଣ କରନ୍ତି। ଏହି ବ୍ରତ କରିଲେ ଅବିବାହିତା ଝିଅଙ୍କୁ ଭଲ ବର ମିଳିବା ସହିତ ବିବାହ ଯୋଗ୍ୟ ଶୀଘ୍ର ହୋଇଥାଏ ବୋଲି ଲୋକକଥା ମଧ୍ୟ ରହିଛି। ଠିକ୍ ସେହିଭଳି ଏହି ବ୍ରତ କରିବା ଫଳରେ ଶିବଙ୍କର ଅପାର କୃପା ଲାଭ ହୋଇଥାଏ। ଓଡ଼ିଶାରେ ଏହି ପର୍ବକୁ ବେଶ ଜାକଜକମରେ ପାଳନ କରାଯାଇଥାଏ। ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ମଧ୍ୟ ଢେର ଅଧିକା ଅଟେ। ସଂସାରର କଲ୍ୟାଣ ପାଇଁ ଏହି ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହୋଇଥିଲା ବୋଲି ବର୍ଣ୍ଣନା ରହିଛି। ଏହି ସମସ୍ତ ପୀଠରେ ଜାଗର ବେଶ ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ। କେଦାରନାଥ, ବୈଦ୍ୟନାଥ, ରାମେଶ୍ୱରମ, ଓଙ୍କାରେଶ୍ୱର ଆଦି ପୀଠରେ ଆଜିର ଦିନ ପାଇଁ ସମସ୍ତେ ପ୍ରତୀକ୍ଷା କରି ରହିଥାନ୍ତି। କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ ଶିବରାତ୍ରିର ମାହାତ୍ମ୍ୟ ରହିଛି। ନେପାଳରେ ମହାଶିବରାତ୍ରିକୁ ଜାତୀୟ ଛୁଟି ଭାବରେ ମଧ୍ୟ ପାଳନ କରାଯାଇଥାଏ। ଏଠାରେ ଥିବା ପୁଷ୍ପନାଥ ମନ୍ଦିରରେ ଶିବରାତ୍ରି ବେଶ ଧୁମଧାମ ଆକାରରେ ପାଳନ କରାଯାଏ। ଏଠାରେ ଜାଗର ଦିନ ସାରା ରାତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ ଯେ ସେହିଭଳି ଭାବରେ ପାକିସ୍ତାନରେ ମଧ୍ୟ ଶିବରାତ୍ରି ପାଳନ କରାଯାଏ। ଆଜ୍ଞା ହଁ, କଥାଟି ସମ୍ପୂର୍ଣ୍ଣ ସତ। ପାକିସ୍ତାନରେ ଧୁମଧାମରେ ପାଳନ ହେବ ଶିବରାତ୍ରି। ଭାରତରୁ ଲାହୋରକୁ ଗଲେ 62 ଜଣ ହିନ୍ଦୁ ତୀର୍ଥଯାତ୍ରୀ। ପାକିସ୍ତାନରେ ମହାଶିବରାତ୍ରି ଉତ୍ସବରେ ଭାଗ ନେବାକୁ ହିନ୍ଦୁ ଯାତ୍ରୀମାନେ ବୁଧବାର ଦିନ ୱାଘା ସୀମା ଦେଇ ଭାରତରୁ ଲାହୋରରେ ପହଞ୍ଚିଥିଲେ। ଇଭାକ୍ୟୁ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ଅର୍ଥାତ୍ ଇଟିପିବି ମୁଖପାତ୍ର ଆମିର ହାସମି କହିଛନ୍ତି ଯେ ବୁଧବାର ଦିନ ଭାରତରୁ ମୋଟ 62 ଜଣ ହିନ୍ଦୁ ତୀର୍ଥଯାତ୍ରୀ ଭାରତରୁ ଲାହୋରକୁ ଯାଇଛନ୍ତି। କାଟାସ ରାଜ ମନ୍ଦିରରେ ଆୟୋଜିତ ହେବ ଏହି ମହାଶିବରାତ୍ରି। ଆମିର ହାସମି କହିଛନ୍ତି ଯେ ଇଟିପିବି ଦ୍ୱାରା ଆୟୋଜିତ ଏହି ମହାଶିବରାତ୍ରିର ମୁଖ୍ୟ କାର୍ଯ୍ୟ ମାର୍ଚ୍ଚ 9ରେ ଲାହୋରଠାରୁ ପ୍ରାୟ 300 କିଲୋମିଟର ଦୂରରେ ଥିବା ଚକୱାଲର ଐତିହାସିକ କଟାସ ରାଜମନ୍ଦିରରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ରାଜନୈତିକ, ସାମାଜିକ ତଥା ଧାର୍ମିକ ନେତାମାନେ ଯୋଗଦେବେ। ହିନ୍ଦୁ ତୀର୍ଥଯାତ୍ରୀମାନେ କୃଷ୍ଣ ମନ୍ଦିର ଏବଂ ଲାହୋର କିଲ୍ଲା ପରିଦର୍ଶନ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ୱାଘାରେ ଧାର୍ମିକ ସ୍ଥାନଗୁଡ଼ିକର ଅତିରିକ୍ତ ସଚିବ ରାଣା ସହିଦ ସଲିମ ବିଶ୍ୱନାଥ ବଜାଜଙ୍କ ନେତୃତ୍ୱରେ ଆସିଥିବା ହିନ୍ଦୁମାନଙ୍କୁ ସ୍ୱାଗତ କରାଯାଇଥିଲା। ମାର୍ଚ୍ଚ 10 ତାରିଖରେ ତୀର୍ଥଯାତ୍ରୀମାନେ ଲାହୋରକୁ ଫେରିଆସିବେ ଏବଂ ମାର୍ଚ୍ଚ 11ରେ ସେମାନେ କୃଷ୍ଣ ମନ୍ଦିର, ଲାହୋର ଦୁର୍ଗ ଏବଂ ଲାହୋରର ଅନ୍ୟାନ୍ୟ ଐତିହାସିକ ସ୍ଥାନକୁ ପରିଦର୍ଶନ କରିବେ। ଏହା ସହିତ ମାର୍ଚ୍ଚ 12 ତାରିଖରେ ସେମାନେ ଭାରତକୁ ଫେରିବେ। ଅମୃତସରର ଦୁର୍ଗିଆନା ମନ୍ଦିରରେ କରିଥିଲେ ଦର୍ଶନ। କହିବାକୁ ଗଲେ ପାକିସ୍ତାନର ଶ୍ରୀ କଟାସରାଜ ମନ୍ଦିରକୁ ତୀର୍ଥଯାତ୍ରା ପୂର୍ବରୁ ଭକ୍ତମାନେ ବୁଧବାର ଦିନ ଅମୃତସରର ଦୁର୍ଗିଆନା ମନ୍ଦିର ପରିଦର୍ଶନ କରିଥିଲେ। କହି ରଖୁଛୁ ଯେ ପାକିସ୍ତାନ ହାଇକମିଶନର ଭାରତୀୟ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପଞ୍ଜାବର ଚକୱାଲ ଜିଲ୍ଲାର ଶ୍ରୀ କଟାସ ରାଜମନ୍ଦିର ପରିଦର୍ଶନ କରିବାକୁ 6ରୁ 12 ପର୍ଯ୍ୟନ୍ତ ଭିସା ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ମହାଶିବରାତ୍ରି ଉତ୍ସବରେ ଯୋଗ ଦେବାକୁ ହିନ୍ଦୁ ତୀର୍ଥଯାତ୍ରୀମାନେ ବୁଧବାର ଦିନ ୱାଘା ସୀମା ଦେଇ ଭାରତରୁ ଲାହୋରରେ ପହଞ୍ଚିଛନ୍ତି।
ଇଭାକ୍ୟୁ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ମୁଖପାତ୍ର ଆମିର ହାସମି କହିଛନ୍ତି, ବୁଧବାର ଦିନ ଭାରତରୁ ମୋଟ 62 ଜଣ ହିନ୍ଦୁ ତୀର୍ଥଯାତ୍ରୀ ଭାରତରୁ ଲାହୋରରେ ପହଞ୍ଚିଛନ୍ତି। ଆମିର ହାସମି କହିଛନ୍ତି, ଇଟିପିବି ଦ୍ୱାରା ଆୟୋଜିତ ଏହି ମହାଶିବରାତ୍ରିର ମୁଖ୍ୟ କାର୍ଯ୍ୟ ମାର୍ଚ୍ଚ 9 ତାରିଖରେ ଲାହୋରଠାରୁ ପ୍ରାୟ 300 କିଲୋମିଟର ଦୂରରେ ଥିବା ଚକୱାଲର ଐତିହାସିକ କଟାସ ରାଜ ମନ୍ଦିରରେ ଅନୁଷ୍ଠିତ କରାଯିବ। ଏଥିରେ ବିଭିନ୍ନ ପ୍ରକାରର ରାଜନୈତିକ, ସାମାଜିକ ଏବଂ ଧାର୍ମିକ ନେତାମାନେ ଯୋଗଦେବେ। ସେ ଆହୁରି ମଧ୍ୟ କହିଛନ୍ତି, ୱାଘାରେ ଧାର୍ମିକ ସ୍ଥାନଗୁଡ଼ିକର ଅତିରିକ୍ତ ସଚିବ ରାଣା ସହିଦ ସଲିମ ବିଶ୍ୱନାଥ ବଜାଜଙ୍କ ନେତୃତ୍ୱରେ ଆସିଥିବା ହିନ୍ଦୁମାନଙ୍କୁ ସ୍ୱାଗତ କରାଯାଇଥିଲା। ମାର୍ଚ୍ଚ 10 ତାରିଖରେ ତୀର୍ଥଯାତ୍ରୀମାନେ ଲାହୋରକୁ ଫେରିବେ ଏବଂ ମାର୍ଚ୍ଚ 11ରେ ସେମାନେ କୃଷ୍ଣ ମନ୍ଦିର, ଲାହୋର ଦୁର୍ଗ ଏବଂ ଲାହୋରର ଅନ୍ୟାନ୍ୟ ଐତିହାସିକ ସ୍ଥାନ ପରିଦର୍ଶନ କରିବେ। ଏହା ସହିତ ମାର୍ଚ୍ଚ 12ରେ ସେମାନେ ଭାରତକୁ ଫେରିଆସିବେ। କହିବାକୁ ଗଲେ ପାକିସ୍ତାନର ଶ୍ରୀ କଟାସରାଜ ମନ୍ଦିରକୁ ତୀର୍ଥଯାତ୍ରା ପୂର୍ବରୁ ଭକ୍ତମାନେ ବୁଧବାର ଦିନ ଅମୃତସରର ଦୁର୍ଗିଆନା ମନ୍ଦିର ପରିଦର୍ଶନ କରିଥିଲେ। ପାକିସ୍ତାନ ହାଇକମିଶନର ଭାରତୀୟ ହିନ୍ଦୁ ତୀର୍ଥଯାତ୍ରୀଙ୍କୁ ପଞ୍ଜାବର ଚକୱାଲ ଜିଲ୍ଲାର ଶ୍ରୀ କଟାସରାଜ ମନ୍ଦିର ପରିଦର୍ଶନ କରିବାକୁ 6ରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ ଭିସା ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଏହି ହିନ୍ଦୁ ତୀର୍ଥଯାତ୍ରୀମାନେ ପାକିସ୍ତାନ ଅଭିମୁଖେ ମହାଶିବରାତ୍ରି ପାଳନ କରିବାକୁ ଯାଇଥିବା ଅବସରରେ କଠୋରପନ୍ଥୀମାନଙ୍କର ବର୍ତ୍ତମାନ ରକ୍ତ ଗରମ ହେଇଗଲାଣି। ଆଗକୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରିବାକୁ ଯାଉଛି ବୋଲି କେହି କେହି କହୁଥିବା ବେଳେ ନବାଜ ଶରୀଫ ବର୍ତ୍ତମାନ ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଯୋଗଦାନ ଦେଇଛନ୍ତି ଏବଂ ନବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ୍ ମାଧ୍ୟମରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। କୋଉଠି ନା କୋଉଠି ଆଶା କରାଯାଉଛି, ଭାରତୀୟଙ୍କ ପ୍ରତି ପାକିସ୍ତାନ ରାଜନେତାମାନଙ୍କର ମନୋଭାବ ଟିକେ ବଦଳି ଯାଇଛି, କିନ୍ତୁ କଟ୍ଟରପନ୍ଥୀମାନେ ବର୍ତ୍ତମାନ ମନେ ମନେ ରକ୍ତ ଚାଉଳ ଚୋବାଉଛନ୍ତି। ଏ ନ୍ୟୁଜ୍କୁ ଜାଣିଲା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।